ବାପା ବାପା ହେଉଛନ୍ତି ଆକାଶ ଛତା। ମା ସିନା ଜନ୍ମ ଦିଏ, କିନ୍ତୁ ବାପା ପରିଚୟ ଦିଏ। ଗଧ ହେଇ ଘରର ବୋଝକୁ ବହି ଚାଲେ, ଘୋଡ଼ା ହେଇ ପିଲାମାନଙ୍କୁ ପିଠିରେ ବସେଇ ବୁଲେ, ଆଉ ଝଡ଼ ଆସିଲେ ପାହାଡ଼ ହେଇ ଛିଡ଼ା ହୁଏ। ଶୁଣ, ତୋତେ ଗୋଟେ ଗପ କହୁଛି। ଥରେ ଗୋଟେ ଜଙ୍ଗଲରେ ଜଣେ ଋଷି ସବୁବେଳେ ମୃଦଙ୍ଗ ବଜେଇ ହରିନାମ ଜପ କରେ। ସେଇ ହରିନାମକୁ ଶୁଣିବା ପାଇଁ ଗୋଟେ ଛୁଆ ବାଛୁରୀ ସେଇଠି ସବୁବେଳେ ଆସି ଛିଡ଼ା ହୁଏ। ଋଷି ସେ ଛୁଆ ବାଛୁରୀକି ଦେଖି ପଚାରିଲା, କହିଲା, ଛୁଆ ବାଛୁରୀ, ତୁ କ'ଣ ଆର ଜନ୍ମରେ କିଛି ପାପ କରିଛୁ, ସେଇଥିପାଇଁ ଏଇ ଜନ୍ମରେ ହରିନାମ ଶୁଣି ନିଜ ପାପକୁ କ୍ଷୟ କରିବାକୁ ଆସିଛୁ? ସେ ଋଷି କଥା ଶୁଣି ସେ ଛୁଆ ବାଛୁରୀଟି କ'ଣ କହିଲା ଜାଣିଛୁ? କହିଲା, ଋଷି, ମୁଁ କିଛି ପାପ କରିନି, ତମର ହରିନାମ ଶୁଣିବାକୁ ଆସିନି, ଆସିଛି ତମର ସେ ମୃଦଙ୍ଗକୁ ଦେଖିବାକୁ। କାହିଁକି ନା ତମର ସେ ମୃଦଙ୍ଗରେ ମୋ ବାପାଙ୍କ ଚମଡ଼ା ଲାଗିଛି। ବିକିରେ, ବାପା ଥିଲା ପୁଅ ସଭାରେ ହାରେ ନା, ବାପା ଥିଲା ପୁଅ କାହାକୁ ଡରେ ନା, ବାପା କାନ୍ଧ ଲାଗେ ସରଗଠୁ ଉଚ୍ଚା, ବାପା ବିନା ସବୁ ଲାଗେ ଫିକା ଫିକା। ଭାଇରାଲ ତ ଜଣେ ଠିଆ ହେଲେ ବି ତ ହେଇଯିବ ନା। ମୁଁ ସେଇ କଥା କହୁଛି ଯେ ଜଣେ ବି ଗୋଟେ କିଛି ଖରାପ କାମ କଲେ ବି ତ ଆଜିକାଲି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି। ତାହେଲେ ସେଇଟା କ'ଣ ତାଙ୍କୁ ହିଟ୍ କୁହାଯିବ? କେବେ କୁହାଯିବନି। ଲୋକମାନେ ଯେଉଁ ସ୍ତ୍ରୀ ଲୋକ ସ୍ୱାମୀ ଛାଡ଼ିକି ପଳେଇ ଯାଉଛନ୍ତି, ସେ ବି ଭାଇରାଲ ହେଇଯାଉଛନ୍ତି। ତା ବୋଲି ତାଙ୍କୁ କ'ଣ ଭଲ କୁହାଯିବ? କେବେ ଭଲ କୁହାଯିବନି। ସେମିତି ନାଟକ ଭିତରେ ସେମିତି କିଛି ନାଟକ ଅଛି, ଯେମିତି କିଛି ଗୋଟେ ସିନ୍, ମାନେ କିଛି ନାଟକରେ ନଥିବ, ସିନ୍ ଗୋଟେ ଗୋଟେ ଛାଡ଼ିଦେବେ, ଯେମିତି ମାନେ ଦେଖିବା ପାଇଁ ଯେ ଲୋକ ବାରମ୍ବାର ଦେଖିବା କ'ଣଟେ ଅଛି। କିନ୍ତୁ କେଉଁ ନାଟକ ଭଲ, ବହୁତ ଭଲ ଯେଉଁ ନାଟକ ଥାଏ, ମାନେ କଳାକାର ଖଟନ୍ତି, ଜୀବନ ପ୍ରାଣ ଦେଇକି ଖଟନ୍ତି, ସେମିତି ନାଟକ ବହୁତ ଅଛି। ମୁଁ ଆମ ରାଜ ଦରବାର କଥା କହୁନି, ଅନେକ ଯାତ୍ରା ଅନୁଷ୍ଠାନରେ ବି ଅଛି, ଯାହାକି ସେମାନେ ମାନେ ଲୋକଲୋଚନକୁ ଆସିପାରୁ। ହିଟ୍ ମୁଁ କହିବି ଭାଇରାଲ ଅଲଗା, ହିଟ୍ ଅଲଗା। ଯେହେତୁ ଭାଇରାଲଟାକୁ ମୁଁ ମାନେ ସେତେ ପ୍ରଶ୍ରୟ ଦିଏନି କି ମୁଁ ବିଶ୍ୱାସ କରେନି। ଭାଇରାଲ ତ ଯିଏ ହେଲେ ବି ହେଇଯିବ। ଆଜି ଜଣେ ଯଦି ଖରାପ କାମ କଲେ ବି ସେ ଭାଇରାଲ ହେଉଛି, ଜଣେ ଠିଆ ହେଲେ ବି ସେ ଭାଇରାଲ ହେଇଯାଉଛି। ଭାଇରାଲଟା ରାତାରାତି ଜିନିଷ, ସେଇଟା କିଛି କୁହ ମାନେ ବର୍ତ୍ତମାନ ହେଉଛି ସୋସିଆଲ ମିଡ଼ିଆ ହିରୋ। ଯେହେତୁ ସୋସିଆଲ ମିଡ଼ିଆ ନଥିଲେ ଭାଇରାଲ ବି କେହି ହେଇପାରିବେନି। ଯେହେତୁ ମୁଁ ନାଟକ ଷ୍ଟୋରି ନେଇକି ଯିବି, ନାଟକ ଷ୍ଟୋରି ଯଦି ଠିକ୍ ଥିବ ତାହେଲେ ସେ ନାଟକ କର୍ମକର୍ତ୍ତାମାନଙ୍କୁ, ଭାଇମାନଙ୍କୁ, ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଗୋଟେ ମଞ୍ଚ ଆୟୋଜନ କରିଛନ୍ତି, କଳାକାରମାନଙ୍କୁ ମାନେ ବହୁତ ଖୁସି ଲାଗୁଛି। ଯେହେତୁ ଆମମାନେ ଖାଲି ଯାତ୍ରା କଳାକାର ନୁହେଁ, ପ୍ରତ୍ୟେକ ଓଡ଼ିଶାର ଅନେକ କଳାକାର, ଯିଏକି ପାଲା କି ଦାସକାଠିଆ, ସବୁ କଳାକାରମାନେ ବି ଏଠି ଅଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ସମ୍ମାନିତ କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଏମିତି କଳାକୁ ଭଲ ପାଇବା ଦେଇଥିବାରୁ ଆଉ ଓଡ଼ିଶାର ମାନେ କଳାକୁ ନେଇ ପହଞ୍ଚେଇଥିବାରୁ ବହୁତ ଖୁସି ଲାଗୁଛି।
କଦର୍ଯ୍ୟ ରୋଲ ଅଛି, ଯୋଉଟା କି ଦେଖିକି ଦର୍ଶକ ଉତ୍ତେଜିତ ହେଇଯାଉଛନ୍ତି। ସେ ନାଟକରେ ବହୁତ ଦମଦାର ସିନ୍ ଅଛି ମାମାଙ୍କର। ଭଳିଆ ଆଗରୁ ବି ଦେଖିଥିଲୁ ଅନେକ ସିନ୍, କିନ୍ତୁ ଏଇ ଯୋଉ ରାଜ ଦରବାରରେ ଗୋଟେ ନାଟକ ହେଇଛି,
ଆଖି ପଲକରେ ଖୋଜୁଛି ତୋତେ।
ବାପି ପଣ୍ଡା ଆପଣଙ୍କୁ ଏତେ ଟର୍ଚର କରୁଛନ୍ତି, ଯୋଉଟା କି ମାନେ ଲୋକ ମାନେ ଦର୍ଶକ ମାନଙ୍କର ଧୈର୍ଯ୍ୟ ରହୁନି।
ନିହାତି, ସେ ନାଟକ କେବଳ ସେଇ ସିନ୍ ପାଇଁ ନୁହେଁ, ପ୍ରତ୍ୟେକଟି ସିନ୍ ସେ ନାଟକର ହୃଦୟସ୍ପର୍ଶୀ ଆଉ ଭଲ କାହାଣୀ, ପାରିବାରିକ କାହାଣୀ। ଯେହେତୁ ମାନେ କିଛି ବି ଅଶ୍ଳୀଳତା ନାହିଁ, ସମସ୍ତେ ଦେଖିପାରିବେ ନାଟକର। ମାନେ ଗୋଟେ ଝିଅ, ଖାଲି ଝିଅ ନୁହେଁ, ଗୋଟେ ଝିଅ ମା ପାଇଁ କ'ଣ କରିପାରେ, ଭାଇ ପାଇଁ କ'ଣ କରିପାରେ, ପରିବାର ପାଇଁ କ'ଣ କରିପାରେ, ଶିକ୍ଷଣୀୟ ଜିନିଷ। ଭାଇ ପାଇଁ କ'ଣ କରିପାରେ, ସମସ୍ତେ ସମସ୍ତ ପାଇଁ ସବୁ କିଛି କରୁଛନ୍ତି। ବହୁତ ବଢ଼ିଆ ନାଟକ ହେଇଛି। ଏମିତି ନାଟକରେ ଅଭିନୟ କରିଥିବା ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ସେ ନାଟକ ହେଉଛି ୟୁନିକ୍ ପ୍ରଦୀପ ବେହେରାଙ୍କର।
ନାଟକ କାହିଁକି ହିଟ୍ ହୁଏ ମ୍ୟାଡ଼ାମ?
ହିଟ୍ ମୁଁ କହିବି ଭାଇରାଲ ଅଲଗା, ହିଟ୍ ଅଲଗା। ଯେହେତୁ ଭାଇରାଲଟାକୁ ମୁଁ ମାନେ ସେତେ ପ୍ରଶ୍ରୟ ଦିଏନି କି ମୁଁ ବିଶ୍ୱାସ କରେନି। ଭାଇରାଲ ତ ଯିଏ ହେଲେ ବି ହେଇଯିବ। ଆଜି ଜଣେ ଯଦି ଖରାପ କାମ କଲେ ବି ସେ ଭାଇରାଲ ହେଉଛି, ଜଣେ ଠିଆ ହେଲେ ବି ସେ ଭାଇରାଲ ହେଇଯାଉଛି। ଭାଇରାଲଟା ରାତାରାତି ଜିନିଷ, ସେଇଟା କିଛି କୁହ ମାନେ ବର୍ତ୍ତମାନ ହେଉଛି ସୋସିଆଲ ମିଡ଼ିଆ ହିରୋ। ଯେହେତୁ ସୋସିଆଲ ମିଡ଼ିଆ ନଥିଲେ ଭାଇରାଲ ବି କେହି ହେଇପାରିବେନି। ଯେହେତୁ ମୁଁ ନାଟକ ଷ୍ଟୋରି ନେଇକି ଯିବି, ନାଟକ ଷ୍ଟୋରି ଯଦି ଠିକ୍ ଥିବ ତାହେଲେ ସେ ନାଟକ ସୁପର ହିଟ୍ ହେବ। ଆଉ ନାଟକର କାହାଣୀ ଆଉ ନାଟକର ସଂଳାପ, ନାଟକର ସିନ୍ ନେଇକି ନାଟକ ହିଟ୍ ହୁଏ। ଯେହେତୁ ମୁଁ ଯେଉଁ ନାଟକ କଥା କହିଲି, ଆଖି ପଲକରେ ଖୋଜୁଛି ତୋତେ, ତା ଦେହରୁ ସବୁଯାକ ସିନ୍ ସୁପର ହିଟ୍ ଆଉ ସବୁଯାକ ଡାଇଲଗ୍ ବହୁତ ଭଲ ଭଲ। ପରିବାର ନାଟକଟିଏ, ତା ଦେହରେ କିଛି ସେମିତି ସବୁ ଭଲ ଭଲ ସିନ୍, ସବୁ କିଛି ଯାହାକୁ ବି ଦେଖିବେ ସବୁ ଭାଇରାଲ ହେବ। କିନ୍ତୁ ଯେହେତୁ ସେଇଟା ଭାଇରାଲ କରାଯାଇନି, ମିଡ଼ିଆକୁ ଛଡ଼ା ଯାଇନି, ସେଇଥିପାଇଁ ପ୍ରାୟ ଭାବୁଛି ହେଇପାରିନି। ମୁଁ ଯେଉଁ ନାଟକଟା ବର୍ତ୍ତମାନ କହିଲି, ଆଖି ପଲକରେ ଖୋଜୁଛି ତୋତେ, ଆଉ ଯେଉଁ ଆମର 3 ଖଣ୍ଡ ନାଟକ ଅଛି, ମୁଁ ହୁଏତ ଦେଖି ନାହିଁ, ହୁଏତ ମୁଁ କହିପାରିବିନି। ଯେହେତୁ ମୁଁ ନାଇଁ ନାଇଁ, ମୁଁ ମୁଁ ଭାଇରାଲ ନାଟକ ମୁଁ କହୁଛି, ଭାଇରାଲଟା ଆଉ ଦୋସରା କଥା। ମୁଁ କୋଉ ନାଟକ ବିଷୟରେ, ଭଲ ନାଟକ ମୁଁ କହୁଛି। ଭାଇରାଲ ତ ଜଣେ ଠିଆ ହେଲେ ବି ତ ହେଇଯିବ ନା। ମୁଁ ସେଇ କଥା କହୁଛି ଯେ ଜଣେ ବି ଗୋଟେ କିଛି ଖରାପ କାମ କଲେ ବି ତ ଆଜିକାଲି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି। ତାହେଲେ ସେଇଟା କ'ଣ ତାଙ୍କୁ ହିଟ୍ କୁହାଯିବ? କେବେ କୁହାଯିବନି। ଲୋକମାନେ ଯେଉଁ ସ୍ତ୍ରୀ ଲୋକ ସ୍ୱାମୀ ଛାଡ଼ିକି ପଳେଇ ଯାଉଛନ୍ତି, ସେ ବି ଭାଇରାଲ ହେଇଯାଉଛନ୍ତି। ତା ବୋଲି ତାଙ୍କୁ କ'ଣ ଭଲ କୁହାଯିବ? କେବେ ଭଲ କୁହାଯିବନି। ସେମିତି ନାଟକ ଭିତରେ ସେମିତି କିଛି ନାଟକ ଅଛି, ଯେମିତି କିଛି ଗୋଟେ ସିନ୍, ମାନେ କିଛି ନାଟକରେ ନଥିବ, ସିନ୍ ଗୋଟେ ଗୋଟେ ଛାଡ଼ିଦେବେ, ଯେମିତି ମାନେ ଦେଖିବା ପାଇଁ ଯେ ଲୋକ ବାରମ୍ବାର ଦେଖିବା କ'ଣଟେ ଅଛି। କିନ୍ତୁ କେଉଁ ନାଟକ ଭଲ, ବହୁତ ଭଲ ଯେଉଁ ନାଟକ ଥାଏ, ମାନେ କଳାକାର ଖଟନ୍ତି, ଜୀବନ ପ୍ରାଣ ଦେଇକି ଖଟନ୍ତି, ସେମିତି ନାଟକ ବହୁତ ଅଛି। ମୁଁ ଆମ ରାଜ ଦରବାର କଥା କହୁନି, ଅନେକ ଯାତ୍ରା ଅନୁଷ୍ଠାନରେ ବି ଅଛି, ଯାହାକି ସେମାନେ ମାନେ ଲୋକଲୋଚନକୁ ଆସିପାରୁନାହିଁ। ତାକୁ ଟିକେ ଆଣିବା ପାଇଁ ମୋର ମାନେ ଦର୍ଶକମାନଙ୍କର ଏତିକି ପ୍ରୟାସ, ଦେଖନ୍ତୁ ସବୁ ନାଟକ।
ଏବେ ବିଭିନ୍ନ ନାଟ୍ୟ ସଂସ୍ଥା ନିଜର ନାଟକକୁ ମାନେ ଆଗକୁ ନେବା ପାଇଁ ବିଭିନ୍ନ ପ୍ରକାର ସେମାନେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି। ତାକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି? ଲୋକ ପ୍ରସେସନ କରିକିନା ଆସୁଛନ୍ତି, ବିଭିନ୍ନ ପ୍ରକାର ସୋସିଆଲ ମିଡିଆରେ ଭାଇରାଲ ହଉଛନ୍ତି, କିଏ ଗାମୁଛା ବାଣ୍ଟୁଛି, କିଏ ହନୁମାନ ଚାଳିଶା ବାଣ୍ଟୁଛି, ତାକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ଆଜିକାଲି ହେଉଛି ଭାଇରାଲ ଯୁଗ। ମୁଁ କହିଲି ନା, ମିଡ଼ିଆ ହିରୋ କହିଲି ନା, ମିଡ଼ିଆ ତ ଯେଉଁଠି ଯିବେ, ଯେଉଁଠି ତ ମିଡ଼ିଆ ଥିବ ସେଇଠି ତ ନିହାତି ଭାଇରାଲ ହେବ ନା। ଆଉ ଯେଉଁଠି ମିଡ଼ିଆ ନଥିବ ସେଇଠି କେମିତି ହେବ? ମୁଁ ସେଇ କଥାଟା କହିଲି ଆଜ୍ଞା।
ସେ ଯୋଉ ନାଟକ ଚାଲିଲା ବେଳେ ମଝିରେ ଚେୟାର ଫୋପଡ଼ା ହୁଏ, ସେଇଟା କଣ ଦର୍ଶକ ଫୋପାଡ଼ନ୍ତି ମାନେ?
ନାଇଁ, ଚେୟାର ମୁଁ ଏଇଟା ଚେୟାର ଫୋପଡ଼ା ଏବେଠୁ ନୁହେଁ, ବହୁତ ଯୁଗରୁ ରହିଆସିଛି।
କି ନା?
କିଏ ଚପଲ ଫୋପାଡ଼ିଛି, କିଏ ପାଣି ବୋତଲ ଫୋପାଡ଼ିଛି, ଏଗୁଡ଼ାକ ଏବେକା ନୂଆ ଘଟଣା ନୁହେଁ।
କଣ ପ୍ରାୟୋଜିତ ନା ନାଇଁ, ପଇସା ନେଇକି ସେମାନେ ଫୋପାଡ଼ନ୍ତି ନା?
ମୁଁ କହିପାରିବିନି, ସେ ବିଷୟରେ ମୁଁ ଜାଣିନି, କିନ୍ତୁ ଏଇଟା ଆଗରୁ ରହିଆସିଛି। ମାନେ ଯେବେଠୁ ଯାତ୍ରା ଆରମ୍ଭ ହେଲାଣି ଏସବୁ ଜିନିଷ ଘଟି ସାରିଛି। ମମତା ବାପା ହେଉଛନ୍ତି ଆକାଶ ଛତା। ମା ସିନା ଜନ୍ମ ଦିଏ, କିନ୍ତୁ ବାପା ପରିଚୟ ଦିଏ। ଗଧ ହେଇ ଘରର ବୋଝକୁ ବହି ଚାଲେ, ଘୋଡ଼ା ହେଇ ପିଲାମାନଙ୍କୁ ପିଠିରେ ବସେଇ ବୁଲେ, ଆଉ ଝଡ଼ ଆସିଲେ ପାହାଡ଼ ହେଇ ଛିଡ଼ା ହୁଏ। ଶୁଣ, ତତେ ଗୋଟେ ଗପ କହୁଛି। ଥରେ ଗୋଟେ ଜଙ୍ଗଲରେ ଜଣେ ଋଷି ସବୁବେଳେ ମୃଦଙ୍ଗ ବଜେଇ ହରିନାମ ଜପ କରେ। ସେଇ ହରିନାମକୁ ଶୁଣିବା ପାଇଁ ଗୋଟେ ଛୁଆ ବାଛୁରୀ ସେଇଠି ସବୁବେଳେ ଆସି ଛିଡ଼ା ହୁଏ। ଋଷି ସେ ଛୁଆ ବାଛୁରୀକି ଦେଖି ପଚାରିଲା, କହିଲା, ଛୁଆ ବାଛୁରୀ, ତୁ କ'ଣ ଆର ଜନ୍ମରେ କିଛି ପାପ କରିଛୁ, ସେଇଥିପାଇଁ ଏଇ ଜନ୍ମରେ ହରିନାମ ଶୁଣି ନିଜ ପାପକୁ କ୍ଷୟ କରିବାକୁ ଆସିଛୁ? ସେ ଋଷି କଥା ଶୁଣି ସେ ଛୁଆ ବାଛୁରୀଟି କ'ଣ କହିଲା ଜାଣିଛୁ? କହିଲା, ଋଷି, ମୁଁ କିଛି ପାପ କରିନି କି ତମର ହରିନାମ ଶୁଣିବାକୁ ଆସିନି, ଆସିଛି ତମର ସେ ମୃଦଙ୍ଗକୁ ଦେଖିବାକୁ। କାହିଁକି ନା ତମର ସେ ମୃଦଙ୍ଗରେ ମୋ ବାପାଙ୍କ ଚମଡ଼ା ଲାଗିଛି। ବିକିରେ, ବାପା ଥିଲା ପୁଅ ସଭାରେ ହାରେ ନା, ବାପା ଥିଲା ପୁଅ କାହାକୁ ଡରେ ନା, ବାପା କାନ୍ଧ ଲାଗେ ସରଗଠୁ ଉଚ୍ଚା, ବାପା ବିନା ସବୁ ଲାଗେ ଫିକା ଫିକା।